ତ ସାଙ୍ଗମାନେ, CSK ମାନେ ଚେନ୍ନାଇ ସୁପର କିଂଗ୍ସ ଦଳରେ କମ୍ ବ୍ୟାକ୍ ହୋଇଯାଇଛି ବେଷ୍ଟ ଅଲରାଉଣ୍ଡରର। ତ ଇଂଲଣ୍ଡ ଟେଷ୍ଟ ଅଧିନାୟକ, ଯାହାକୁ CSK 16.25 କୋଟିରେ କିଣିଛି, କିନ୍ତୁ ତାଙ୍କ ଗୋଡ଼ରେ ଆଙ୍ଗୁଳିରେ ଆଘାତ ଲାଗିଥିଲା, ତ ଯାହାଫଳରେ ଗତ ତିନୋଟି ମ୍ୟାଚ୍ ସେ ଖେଳିପାରିନଥିଲେ। ତ ଦିଗ୍ଗଜ ଖେଳାଳି ଏବେ ଦେଖିବାକୁ ମିଳିବେ ଗ୍ରାଉଣ୍ଡରେ। ତ ସେ ସୁସ୍ଥ ହୋଇ ଫେରିଛନ୍ତି ଟିମ୍କୁ। ତ ତାଙ୍କ ନାମ ହେଉଛି ବେନ ଷ୍ଟୋକ୍ସ। ତ ଯାହା CSK ଦଳରେ ଖେଳିପାରୁନଥିଲେ, ତ ତାଙ୍କ ଆଙ୍ଗୁଳିରେ ବଡ଼ ଆଘାତ ଲାଗିଯାଇଥିଲା। କିନ୍ତୁ ଏବେ ଯେହେତୁ ସେ ଫେରିଯାଇଛନ୍ତି, ତ CSK ଦଳ ଆଉ CSK ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ଖୁସି ଖବର। ତ CSK ବର୍ତ୍ତମାନ ପାଞ୍ଚଟିରୁ ତିନିଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ 3 ନମ୍ବରରେ ଅଛି। ତ ଶୁଣା ଚାଲିଛି ମାହି ଭାଇ ଏଇଟା ଅନ୍ତିମ IPL ଖେଳିବାକୁ ଯାଉଛନ୍ତି। ତ ବେନ ଷ୍ଟୋକ୍ସ ଯେହେତୁ କମ୍ବ୍ୟାକ୍ କରିଛନ୍ତି ଦଳରେ, ତ ଦଳ ଆହୁରି ସୁଦୃଢ଼ ହୋଇଯାଇଛି। ତ ବେନ ଷ୍ଟୋକ୍ସ ଫିଲ୍ଡିଂ, ବ୍ୟାଟିଂରେ ବେଷ୍ଟ ଅଛନ୍ତି। ଆଉ ଯଦି ବଲିଂରେ ଟିକେ ସମ୍ଭାଳି ଦେବେ, ତ CSK ଦଳ ଲାଲେ ଲାଲ। ତ MSD ଭଲସେ ରୋଟେଟ୍ କରିପାରିବେ ବଲିଂ ଲାଇନ୍ ଉପରେ, କାରଣ ତାଙ୍କୁ ଏକ୍ସଟ୍ରା ଆହୁରି ପ୍ଲେୟାର ମିଳିଗଲା। ତ ମାହି ଭାଇ ନିଜ ଡାହାଣ ଆଣ୍ଠୁରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତ ଏଇ ବର୍ଷ IPL ତାଙ୍କର ଶେଷ IPL ହୋଇପାରେ। ତ MSD ଯଦି ଅବସର ନିଅନ୍ତି, ତାହେଲେ ନିହାତି ଏଇ ବର୍ଷ ଚେନ୍ନାଇ ସୁପର କିଂଗ୍ସ IPL trophy ଜିତିବା ଦରକାର। ତ ବେନ ଷ୍ଟୋକ୍ସ ନିହାତି ରହିବା ଦରକାର ଟିମ୍ରେ, ଯଦି CSK ଜିତିବାକୁ ଚାହୁଁଛି। ତ ସାଙ୍ଗମାନେ, ଆପଣମାନେ ବି ଯଦି ଗୋଟେ CSK fan ହୋଇଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଆଉ କେଉଁ ଅଲଗା ଟିମ୍କୁ ସପୋର୍ଟ କରୁଛନ୍ତି, ନିଶ୍ଚିନ୍ତ ତାଙ୍କ ନାମଟି ମଧ୍ୟ କମେଣ୍ଟ ସେକ୍ସନରେ ଲେଖିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।